ଚାପରେ ରୋହିତ ଶର୍ମା, ଜଳୁଥିଲା ନିଆଁ। ଅଶ୍ବିନ କହିଲେ, ନିଆଁ ନଥିଲେ ଧୂଆଁ ବାହାରେନି। ଶତକ ମାରି ସବୁ ସମାଲୋଚକଙ୍କୁ ଦେଲେ ଜବାବ। ଚାପରେ ଥିଲେ ହିଟମ୍ୟାନ ରୋହିତ ଶର୍ମା। ବାହାରୁ ସେ ଶାନ୍ତ ଦେଖାଯାଉଥିଲେ, କିନ୍ତୁ ଭିତରେ ଜଳୁଥିଲା ଏକ ନିଆଁ। ଚାରିଆଡ଼େ ଗୋଟିଏ କଥା ଶୁଣିବାକୁ ମିଳୁଥିଲା, ଇଂଲଣ୍ଡ ବିପକ୍ଷ ସିରିଜ ପରେ ରୋହିତ କୁଆଡ଼େ ଅବସର ନେବେ। ସୋସିଆଲ ମିଡିଆରୁ ଆରମ୍ଭ କରି କ୍ରିକେଟ ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଚର୍ଚ୍ଚାରେ ମାତିଥିଲେ। କେହି କହୁଥିଲେ, ଲର୍ଡସରେ ହେବ ରୋହିତଙ୍କ ଶେଷ ମ୍ୟାଚ୍। କେହି କହୁଥିଲେ, ଏବେ ସମୟ ଆସିଗଲା ନୂଆ ଖେଳାଳିଙ୍କୁ ସୁଯୋଗ ଦେବାର। କିନ୍ତୁ ରୋହିତ ଶର୍ମା କୌଣସି ବିବାଦର ଉତ୍ତର ଶବ୍ଦରେ ଦେଇନଥିଲେ। ସେ ଅପେକ୍ଷା କରିଥିଲେ ବ୍ୟାଟ୍ କହିବାର। ଆଉ ଯେତେବେଳେ ସୁଯୋଗ ମିଳିଲା, ସେ ସିଧାସଳଖ ଶତକ ଲଗାଇ ସମସ୍ତଙ୍କ ମୁହଁ ବନ୍ଦ କରିଦେଲେ। ଗୋଟିଏ ଇନିଂସରେ ସେ ପ୍ରମାଣ କରିଦେଲେ ଯେ ହିଟମ୍ୟାନ୍ ଏବେ ବି ଶେଷ ହୋଇନାହାନ୍ତି। ଏହାପରେ ବିସିସିଆଇ ସଚିବ ଦେବଜିତ ସାଇକିଆ ମଧ୍ୟ ସ୍ପଷ୍ଟ କରିଦେଲେ ଯେ ରୋହିତଙ୍କ ଅବସରକୁ ନେଇ ଯାହା ଚର୍ଚ୍ଚା ହେଉଛି, ତାହା କେବଳ ଗୁଜବ। ବିସିସିଆଇ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ହୋଇନାହିଁ। ଆଉ ଏହାପରେ ଆସିଲା ସବୁଠାରୁ ବଡ଼ ଟ୍ୱିଷ୍ଟ। ଭାରତର ପୂର୍ବତନ ଷ୍ଟାର ସ୍ପିନର ରବିଚନ୍ଦ୍ରନ ଅଶ୍ବିନ ଏମିତି ଏକ କଥା କହିଲେ, ଯାହା ପୁଣି ଥରେ ସମସ୍ତଙ୍କୁ ଚିନ୍ତାରେ ପକାଇଥିଲା। ଅଶ୍ବିନ କହିଲେ, ନିଆଁ ନଥିଲେ ଧୂଆଁ ବାହାରେନି। ଅର୍ଥାତ୍ କିଛି ନା କିଛି ଚର୍ଚ୍ଚା ନିଶ୍ଚୟ ଥିଲା, କିନ୍ତୁ ରୋହିତ ନିଜ ବ୍ୟାଟ୍ ଦ୍ୱାରା ସେହି ସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଦେଲେ। ତାଙ୍କ ଶତକ ହିଁ ଥିଲା ସବୁଠାରୁ ବଡ଼ ଉତ୍ତର। ଅଶ୍ବିନ ଆହୁରି କହିଛନ୍ତି, ରୋହିତଙ୍କ ଭଳି ଖେଳାଳିଙ୍କୁ କେବଳ ଗୋଟିଏ ଖରାପ ସିରିଜ ଦେଖି ବିଚାର କରିହେବ ନାହିଁ। ସେ ଯେତେବେଳେ ଫର୍ମକୁ ଫେରନ୍ତି, ସେତେବେଳେ ମ୍ୟାଚ୍ର ରଙ୍ଗ ବଦଳିଯାଏ। ଇଂଲଣ୍ଡ ବିପକ୍ଷରେ ତାଙ୍କ ଶତକ ତାଙ୍କର ସବୁଠାରୁ ବଡ଼ ପ୍ରମାଣ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ରୋହିତ ଶତକ ମାରିଥିଲେ ସତ, କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ନଥିଲେ। ମ୍ୟାଚ୍ ସମୟରେ ସାମାନ୍ୟ ଯନ୍ତ୍ରଣା ତାଙ୍କୁ ଅସୁବିଧାରେ ପକାଇଥିଲା। ଅଶ୍ବିନଙ୍କ ମତରେ ଯଦି ସେ ପୁରା ଫିଟ୍ ଥାନ୍ତେ, ତାହେଲେ ସେଇ ଇନିଂସ 180 ରନ୍ ପର୍ଯ୍ୟନ୍ତ ଯାଇପାରିଥାନ୍ତା। ଏପରିକି ଭାରତ ସିରିଜ ମଧ୍ୟ ଜିତି ପାରିଥାନ୍ତେ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ରୋହିତ ଶର୍ମା କ'ଣ 2027 ବିଶ୍ୱକପ୍ ଖେଳିବେ? ଅଶ୍ବିନଙ୍କ ଉତ୍ତର ସ୍ପଷ୍ଟ, ଯଦି ରୋହିତ ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତାଙ୍କୁ ଅଟକାଇବା କାହା ପକ୍ଷରେ ସମ୍ଭବ ନୁହେଁ। କାରଣ ଏବେ ବି ସେ ବଡ଼ ମଞ୍ଚରେ ବଡ଼ ଇନିଂସ ଖେଳିବାର କ୍ଷମତା ରଖନ୍ତି। ଅଶ୍ବିନ ଆହୁରି କହିଛନ୍ତି, ବିସିସିଆଇ କେବେ ବି ରୋହିତ ଶର୍ମା କିମ୍ବା ବିରାଟ କୋହଲିଙ୍କୁ ଜବରଦସ୍ତି ଅବସର ନେବାକୁ କହିପାରିବ ନାହିଁ। କାରଣ ଏହି ଦୁଇ ଖେଳାଳି ଭାରତୀୟ କ୍ରିକେଟ ପାଇଁ ଯାହା କରିଛନ୍ତି, ତାର ବିକଳ୍ପ ଖୋଜିବା ସହଜ ନୁହେଁ। ରୋହିତ 12,000ରୁ ଅଧିକ ଅନ୍ତର୍ଜାତୀୟ ରନ୍ କରିସାରିଛନ୍ତି। ଆଜି ବି କୋଟି କୋଟି ପ୍ରଶଂସକ ତାଙ୍କୁ ପଡ଼ିଆରେ ଦେଖିବାକୁ ଚାହାନ୍ତି। ତେବେ ରୋହିତଙ୍କ ଏହି ଶତକ କ'ଣ ସବୁ ସମାଲୋଚନାକୁ ଚୁପ୍ କରିଦେଲା, ନା ଅବସର ଚର୍ଚ୍ଚା ପୁଣି ଥରେ ଫେରିବ? ଆଗାମୀ ସିରିଜ 2027 ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତଙ୍କ ପ୍ରତ୍ୟେକ ଇନିଂସ ଉପରେ ଏବେ ସମସ୍ତଙ୍କ ନଜର ରହିବ।